କାଦୁଅପଡ଼ା ରକ୍ତଦାତା ପକ୍ଷରୁ ଶୋକସଭା ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କାଦୁଅପଡ଼ା ରକ୍ତଦାତା ପରିବାରର ସକ୍ରିୟ ସଦସ୍ୟ ତଥା ଦାଦପୁର ଗ୍ରାମର ଯୁବ ବ୍ୟବସାୟୀ ଶକ୍ତି ବିଭୂଷଣ ଦାସ ଓରଫ ବୁଟୁଙ୍କର ଅକାଳ ବିୟୋଗ ଘଟିଛି। ତାଙ୍କ ବିୟୋଗରେ ଏକ ଶୋକସଭା କାଦୁଅପଡ଼ା ରକ୍ତଦାତା ପରିବାର ମୁଖ୍ୟ ଆବାହକ ଆଇନଜୀବୀ ନରେଶ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରକ୍ତଦାତା ବ୍ରଜେନ୍ଦ୍ର କୁମାର ଭଟ୍ଟ, ଦୀପକ କୁମାର ସାହୁ, ସଞ୍ଜୟ ରାଉଳ, ସଂଗ୍ରାମ କିଶୋରୀ ମହାନ୍ତି, ଚିଦାନନ୍ଦ ପଦାରବିନ୍ଦ ସ୍ୱାଇଁ, ରାକେଶ ବାରିକ, ଦେବାଶିଷ ରାଉଳ, ପ୍ରଶାନ୍ତ ସାହୁ, ଆଲୋକ ଦାସ ପ୍ରମୁଖ ଯୋଗଦେଇ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ।
ହଁ, ଯିବା।
ଆମର ଏଇ କାଦିବ୍ରହ୍ମ ବିଦ୍ୟାପୀଠର ଜଣେ ପୁରାତନ ଛାତ୍ର ତଥା ଆମର ଜଣେ ନିୟମିତ ରକ୍ତଦାତା। ଆମେ ଯେତେ ରକ୍ତ କ୍ୟାମ୍ପ କରୁ, ସେ ଏଠି ରକ୍ତଦାନ କରେ। ତାର ନାଁ ହେଉଛି ଶକ୍ତି ବିଭୂଷଣ ଦାସ, ବୁଟୁ ବୋଲି ତାକୁ ସମସ୍ତେ ଜାଣନ୍ତି। ଗତ 2 ଦିନ ତଳେ ତାର ଅକାଳ ବିୟୋଗ ଘଟିଯାଇଛି। ଜଣେ ଖୁବ୍ ସୁନ୍ଦର ମେଧାବୀ ମେଳାପି ପିଲା, ମିଷ୍ଟଭାଷୀ, ସମସ୍ତଙ୍କ ସହିତ ତାର ଭଲ ସମ୍ପର୍କ। କିନ୍ତୁ 2 ଦିନ ତଳେ ତାର ଅକାଳ ବିୟୋଗ ଘଟିଛି ଏବଂ ତାର ବିୟୋଗରେ ଆଜି ଆମେ ସମସ୍ତେ ଏକାଠି ହେଇ ତାର ସ୍ମୃତି ଉଦ୍ଦେଶ୍ୟରେ ଏଠି 2 ମିନିଟ୍ ନୀରବ ପ୍ରାର୍ଥନା କଲୁ ଏବଂ ତାର ସ୍ମୃତି ବିଷୟରେ ମଧ୍ୟ ସ୍ମୃତିଚାରଣ କରାଗଲା।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।